ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମନରୁ ଯାଇନି ବାହାନଗା ଓଡ଼ିଶା ସୀମା ଆନ୍ଧ୍ର ଆଲମଣ୍ଡାରେ ପୁଣି ଭୟଙ୍କର ରେଳ ଦୁର୍ଘଟଣା। ପଲାସା ପାସେଞ୍ଜରକୁ ପଛରୁ ପିଟିଲା ବିଶାଖାପଟ୍ଟନମ ରାୟଗଡ଼ା ପାସେଞ୍ଜର। 13 ମୃତ, 50 ଆହତ। ଦ୍ରୁତ ଉଦ୍ଧାର ଏବଂ ପୁନରୁଦ୍ଧାର ପାଇଁ ବଞ୍ଚିଗଲା ବହୁ ଜୀବନ। ଟ୍ରାକ୍ ସ୍ୱାଭାବିକ। ପୁଣି କାହିଁକି ଘଟିଲା ଏତେ ବଡ଼ ଟ୍ରେନ୍ ହାଦସା? ସିପିଆର୍ଓ କହିଲେ ଯାନ୍ତ୍ରିକ ନୁହେଁ, ଏହା ମନୁଷ୍ୟକୃତ। ସିଗ୍ନାଲ ଓଭର ସୁଟିଂରୁ ଟ୍ରେନ୍କୁ ଟ୍ରେନ୍ ପିଟିଥିବାର ସୂଚନା। ଆଲମଣ୍ଡାରେ ପହଞ୍ଚି ରେଲୱେ ସେଫ୍ଟି କମିଶନରଙ୍କ ତନାଘନା। କେରଳ ସିରିଜ ବିସ୍ଫୋରଣରେ ଆତ୍ମସମର୍ପଣକାରୀଙ୍କ ଖୁଲାସା କଲା ମୁଁ ନିଜେ। ପ୍ରାର୍ଥନା ସଭା ଆୟୋଜନ କରୁଥିବା ସମ୍ପ୍ରଦାୟର ସଦସ୍ୟ ସଂଗଠନର କାର୍ଯ୍ୟରେ ଅତିଷ୍ଠ ହୋଇ ବ୍ଲାଷ୍ଟ କରିଥିବାର ସ୍ୱୀକାର। ଦେଶ ବିରୋଧୀ କାର୍ଯ୍ୟରେ ସଂଗଠନ ମାତିଥିଲା ବୋଲି ଦୋଷାରୋପ। ଆସନ୍ତା 8 ତାରିଖ ଯାଏଁ ଘୁଞ୍ଚିଲା ଘରୋଇ ବସ୍ ଧର୍ମଘଟ। ବସ୍ ମାଲିକ ସଂଘର ଘୋଷଣା। 1ରେ ଭବାନୀପାଟଣା ଏବଂ ଆଖପାଖ 10 ଜିଲ୍ଲାରେ ହେବ ଆନ୍ଦୋଳନ। ନଭେମ୍ବର 1ରେ କଳାହାଣ୍ଡିରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ଥିବାରୁ ଆନ୍ଦୋଳନର ଚେତାବନୀ। ନିଷ୍ପତ୍ତି ବଦଳିଲେ ହେବନି ଧର୍ମଘଟ। ବାଘ ମୁହଁରେ ଗଲା 8 ବର୍ଷୀୟ ପିଲାର ଜୀବନ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ କଟିଂପାଣି ଗାଁରେ ଖେଳୁଥିବା ବେଳେ ଝାମ୍ପି ନେଲା କଲରା ପତରିଆ। ଜଙ୍ଗଲ ଭିତରୁ ନାବାଳକଟିର ମୃତଦେହ ଉଦ୍ଧାର କଲା ବନ ବିଭାଗ। ସାମାନ୍ୟ ବିସ୍କୁଟ ଖଣ୍ଡିକ ପାଇଁ ଆଠଗଡ଼ରେ ବାପା ଏବଂ ସାବତ ମାର ଅମାନବୀୟ କାଣ୍ଡ। ଦୁଇ ପିଲାଙ୍କୁ 2 ଦିନ ବନ୍ଦ ଘରେ ରଖି ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ। ଖବର ପାଇ ଘର ଭିତରୁ ଶିଶୁଙ୍କୁ ଉଦ୍ଧାର କଲେ ଗାଁ ଲୋକେ। ସାବତ ମାଙ୍କୁ ଥାନାରେ ରଖି ତଦନ୍ତ କରୁଛି ପୋଲିସ। କାଲି ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ଶପଥ ନେବେ ରଘୁବର ଦାସ। ପୁରୀ ଯାଇ ଜଗନ୍ନାଥଙ୍କର ନେଲେ ଆଶିଷ। କାଲି ସକାଳେ ଲିଙ୍ଗରାଜଙ୍କ ଦର୍ଶନ। ଆଗକୁ ନିର୍ବାଚନ ବର୍ଷ ଥିବାରୁ କେମିତି ତୁଲାଇବେ ଗୁରୁ ଦାୟିତ୍ୱ ଏବଂ କ'ଣ ରହିବ ଚ୍ୟାଲେଞ୍ଜ, ତାକୁ ନେଇ ଚର୍ଚ୍ଚା। ବାହାନଗାର ଛାତିଥରା ଟ୍ରେନ୍ ଟ୍ରାଜେଡି ଚିତ୍ର ଆଖିରୁ ଲିଭି ନାହିଁ। ଗତକାଲି ସନ୍ଧ୍ୟାରେ ପୁଣି ଘଟିଛି ଏକ ଭୟାନକ ଟ୍ରେନ୍ ଦୁର୍ଘଟଣା। ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶର ଆଲମଣ୍ଡା ଷ୍ଟେସନ ନିକଟରେ ପଲାସା ପାସେଞ୍ଜରକୁ ରାୟଗଡ଼ା ପାସେଞ୍ଜର ଟ୍ରେନ୍ ପଛପଟୁ ଧକ୍କା ଦେଇଥିଲା, ଯେଉଁଥିରେ 13 ଜଣଙ୍କର ପ୍ରାଣ ଯାଇଛି, 50ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଦ୍ରୁତ ଗତିରେ ରେସ୍କ୍ୟୁ ଅପରେସନ ସାଙ୍ଗକୁ ପୁନରୁଦ୍ଧାର କାମ ଯୋଗୁଁ ବହୁ ଜୀବନ ରକ୍ଷା ହେବା ସହିତ ଅପରାହ୍ନ ପ୍ରାୟ 2:30 ବେଳେ ଏହି ରୁଟ୍ରେ ଗଡ଼ିଥିଲା ପ୍ରଥମ ଟ୍ରେନ୍। ପୁଣି ଏକ କାଳ ସନ୍ଧ୍ୟା, ପୁଣି ଏକ ଛାତିଥରା ଟ୍ରେନ୍ ଦୁର୍ଘଟଣା। ରବିବାର ସନ୍ଧ୍ୟା ପ୍ରାୟ 7ଟା। ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶର ଆଲମଣ୍ଡାରୁ ହଠାତ୍ ଆସିଲା ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାର ଖବର। ଆଲମଣ୍ଡା ଷ୍ଟେସନର କିଛି ବାଟ ପୂର୍ବରୁ କଣ୍ଟକାପାଲି ପରେ ପରେ ବିଶାଖାପଟ୍ଟନମ ପଲାସା ପାସେଞ୍ଜର ଟ୍ରେନ୍କୁ ପଛପଟୁ ଖୁବ୍ ଜୋରରେ ଧକ୍କା ଦେଇଥିଲା ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍। ମଝି ଟ୍ରାକ୍ରେ ଧୀରେ ଧୀରେ ଗଡ଼ୁଥିଲା ପଲାସା ପାସେଞ୍ଜର। ହେଲେ ରେଡ୍ ସିଗ୍ନାଲ ନ ମାନି ହଠାତ୍ ପଛପଟୁ ଦ୍ରୁତ ଗତିରେ ଆସୁଥିବା ରାୟଗଡ଼ା ପାସେଞ୍ଜର ତାକୁ ଧକ୍କା ଦେବାରୁ ପଲାସା ପାସେଞ୍ଜରର ଦୁଇଟି ବଗି ଲାଇନଚ୍ୟୁତ ହୋଇ ଛିଡ଼ା ହୋଇଥିବା ଅନ୍ୟ ଏକ ମାଲଗାଡ଼ିରେ ପିଟି ହୋଇଯାଇଥିଲା। ମାତ୍ର କେଇ କ୍ଷଣର ନୀରବତା, ତାପରେ ଶୁଭିଥିଲା ଯାତ୍ରୀଙ୍କ ଆର୍ତ୍ତଚିତ୍କାର। ଚାହୁଁ ଚାହୁଁ ଖବର ବ୍ୟାପିଗଲା, ଆଖପାଖ ଲୋକ ପହଞ୍ଚିଗଲେ। ଅଧଘଣ୍ଟାରୁ 45 ମିନିଟ୍ ଭିତରେ ବିଶାଖାପଟ୍ଟନମ ଏବଂ ବିଜୟନଗରମରୁ ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚି ଆରମ୍ଭ କରିଥିଲେ ଉଦ୍ଧାର କାର୍ଯ୍ୟ। ମୃତ ଯାତ୍ରୀଙ୍କୁ ବଗିରୁ ଖୋଜି ବାହାର କରିବା ଏବଂ ଆହତମାନଙ୍କୁ ଶୀଘ୍ର ମେଡିକାଲ ପହଞ୍ଚାଇବା ଥିଲା ସମସ୍ତଙ୍କ ପ୍ରାଥମିକତା। ଆଉ ଇଏ ଆଜି ସକାଳ ଏବଂ ଦିନବେଳା ଦୁର୍ଘଟଣାସ୍ଥଳର ଚିତ୍ର। ଠିକ୍ ବାରି ହୋଇ ପଡୁଛି କେତେ ଭୟାନକ ଥିଲା ସେହି ଦୁର୍ଘଟଣା।
ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ବର୍ତ୍ତମାନ ଭିଜୁଆଲ୍ସରେ ଯେ ଯୋଉ ବଗି ଆମେ ପୂର୍ବରୁ ଦେଖାଉଥିଲୁ, ବଗି ଉପରେ ବଗି ଲଦି ହେଇଥିଲା, ତ ସେଇ ବଗି ପୁରା କ୍ଲିୟର ହେଇଯାଇଛି। ବର୍ତ୍ତମାନ ଟେଷ୍ଟିଂ ବର୍ତ୍ତମାନ ଚାଲିଛି।
କାଲି ରାତି ତମାମ ଏବଂ ଆଜି ସାରା ଦିନ ଚାଲିଥିଲା ରେସ୍କ୍ୟୁ ଏବଂ ରେଷ୍ଟୋରେସନ କାମ। ଆଉ ଦୁର୍ଘଟଣାସ୍ଥଳରୁ ଓଟିଭି ଟିମ୍ ମଧ୍ୟ ତାଜା ସ୍ଥିତିର ବରାବର ଟିକିନିକି ସୂଚନା ଦେଇ ଚାଲିଥିଲା।
ବର୍ତ୍ତମାନ ସମସ୍ତ ବିଭାଗ ଏଠି ଏକାଠି ହୋଇଛନ୍ତି ଏବଂ ଯେତେ ଶୀଘ୍ର ହେବ ଲୋକଙ୍କ ଯେଉଁଭଳି ଭାବେ କୌଣସି ସମସ୍ୟା ନ ହେବ ଏବଂ କୌଣସି ଟ୍ରେନ୍ ଚଳାଚଳରେ ଅଧିକ ବ୍ୟାଘାତ ନ ଘଟିବ, ସେ ନେଇ ସମସ୍ତେ ଲାଗି ପଡ଼ିଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଦୁର୍ଘଟଣା ସ୍ଥଳରୁ।
ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ରାତିରେ ଉଦ୍ଧାର କାର୍ଯ୍ୟରେ ଓଡ଼ିଶାରୁ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଅପରେସନରେ ସାମିଲ ହୋଇଥିଲେ।
ଏନ୍ଡିଆର୍ଏଫ୍ ସହାୟତା କାମ, ଉଦ୍ଧାର କାମ କରୁଛି। ତାଙ୍କୁ ଆମର କର୍ମଚାରୀମାନେ ସହାୟତା ଯୋଗାଇ ଦେଇଛନ୍ତି। କାଲି ରାତିରେ ଆମ ପାଖରେ ସମସ୍ତ ପ୍ରକାର ସାଜ ସରଞ୍ଜାମ ଅଛି, ଆମ କର୍ମଚାରୀମାନଙ୍କର ପ୍ରଶିକ୍ଷଣ ଅଛି ଆଉ ଅନୁଭୂତି ଅଛି, ତେଣୁ ସେମାନେ ଯାଇ ସହାୟତା କରିଛନ୍ତି। ସକାଳୁ ଉଦ୍ଧାର କାମ ସରିସାରିଛି।
ରେଳ ବିଭାଗର ସୂଚନା ଅନୁସାରେ ଏ ଦୁର୍ଘଟଣାରେ ମୋଟ 13 ଜଣଙ୍କର ପ୍ରାଣହାନି ଘଟିଛି। ସୌଭାଗ୍ୟବଶତଃ ସେଥିରେ ଓଡ଼ିଶାରୁ କେହି ନାହାନ୍ତି। ମୃତକଙ୍କ ମଧ୍ୟରେ ରାୟଗଡ଼ା ପାସେଞ୍ଜରର ଲୋକୋ ପାଇଲଟ SMS Rao ଏବଂ ପଲାସା ପାସେଞ୍ଜରର ଗାର୍ଡ ଏମ୍ ଶ୍ରୀନିବାସ ମଧ୍ୟ ଅଛନ୍ତି। ଆହତ ହୋଇଥିବା 50ରୁ ଅଧିକ ଯାତ୍ରୀଙ୍କ ମଧ୍ୟରୁ 29 ଜଣ ବିଶାଖାପଟ୍ଟନମ ଏବଂ ବିଜୟନଗରମର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅନେକ ଯାତ୍ରୀ କ୍ୟାମେରା ଆଗରେ ଦୁର୍ଘଟଣା ବେଳର ଛାତିଥରା କାହାଣୀ ବଖାଣିଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଆହତମାନଙ୍କୁ ଡାକ୍ତରଖାନାରେ ଭେଟିବା ସହିତ ଆକାଶ ମାର୍ଗରୁ ଦୁର୍ଘଟଣାସ୍ଥଳକୁ ନିରୀକ୍ଷଣ କରିଛନ୍ତି।
ସେମିତି ଉଦ୍ଧାର ହେଲି ବୋଲି କହିଲି ପରା ଆପଣଙ୍କୁ। ସେ ଭଗବାନଙ୍କୁ ଉଦ୍ଧାର କଲା ବେଳେ ମୋର ଏ ଗୋଟେ ହାତ ବିଲକୁଲ ଏଇଟା କ'ଣ ହେଇଗଲା ନା ଆଉ କିଛି ଜଣା ନାହିଁ। ଏ ଗୋଟେ ହାତରେ ଆଉ କାମ କରିବି କଷ୍ଟ ପଡ଼ିକିରି ଚାଲିକି ଚଢ଼ି ଚଢ଼ି ଆଇଲି।
କାହାର ଗୋଡ଼ ଫ୍ରାକ୍ଚର ହେଇଛି, କାହାର ହାତ ଫ୍ରାକ୍ଚର ହେଇଛି। ଏଭଳି ଭାବେ ସେମାନେ ବର୍ତ୍ତମାନ ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଗତକାଲି ରାତିରେ ଘଟଣା ଘଟିବା ପରଠାରୁ ମଧ୍ୟ ଡାକ୍ତର ଟିମ୍ ପୁରା ଅନବରତ ଚିକିତ୍ସା ଯୋଗାଇ ଆସୁଛି।
ପୂର୍ବତଟ ରେଳପଥ ଅନ୍ତର୍ଗତ ଚେନ୍ନାଇ ହାୱଡ଼ା ରୁଟ୍ ଅତି ବ୍ୟସ୍ତବହୁଳ। ଗତକାଲିର ଦୁର୍ଘଟଣା ପରଠାରୁ 45ରୁ ଅଧିକ ଟ୍ରେନ୍ ବାତିଲ କରାଯାଇଛି। 41ଟି ଟ୍ରେନ୍ର ଗତିପଥ ଆଂଶିକ ବାତିଲ ଏବଂ ମାର୍ଗ ପରିବର୍ତ୍ତନ କରାଯାଇଥିଲା। ଧକ୍କା ହୋଇଥିବା ଦୁଇଟି ଟ୍ରେନ୍ରେ 14 14 ମୋଟ 28ଟି ବଗି ମଧ୍ୟରୁ ପ୍ରଭାବିତ 5ଟି ବଗିକୁ ଛାଡ଼ି ବାକି ସବୁଗୁଡ଼ିକୁ ପାଖ ଷ୍ଟେସନକୁ ଫେରାଇ ନିଆଯାଇଥିଲା। ତେଣେ ଟ୍ରାକ୍ ପୁନରୁଦ୍ଧାର କାମରେ ପ୍ରାୟ 900 ଶ୍ରମିକଙ୍କୁ ନିୟୋଜିତ କରାଯାଇଛି, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ ମରାମତି ସରିବା ପରେ ଅପରାହ୍ନ 2ଟା 36 ମିନିଟ୍ରେ ପ୍ରଥମ ଟ୍ରେନ୍ ଭାବେ ଗଡ଼ିଥିଲା ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ୍।
ସବୁ ଟିମ୍ ଲାଗିକି up and down line both ଲାଇନ୍କୁ ରିଷ୍ଟୋର କରିସାରିଲେଣି। ଇଞ୍ଜିନିୟରିଂ ଫିଟ୍ ଏବଂ ଓଏଚ୍ ଫିଟ୍ ବୋଥ୍ ହେଇସାରିଲାଣି। ଆମର ଗୁଡ୍ସ ଟ୍ରେନ୍ ଗୋଟେ ଅପ୍ ଲାଇନ୍ରେ, ଡାଉନ୍ ଲାଇନ୍ରେ, ଆଉ ଗୋଟେ ପ୍ରଶାନ୍ତି ଏକ୍ସପ୍ରେସ୍ ଯୋଉଟା ପ୍ୟାସେଞ୍ଜର୍ସ ମାନଙ୍କୁ ଧରିକି ସେଟା ଡାଉନ୍ ଅପ୍ ଲାଇନ୍ରେ ମଧ୍ୟ ଯାଇଛି। ତାମାନେ ଗୋଟେ ସିଗ୍ନାଲ ଥିଲା, ଯୋଉ ସିଗ୍ନାଲଟି ଯୋଉ ଆସ୍ପେକ୍ଟରେ ରହିବା କଥା ସେଇ ଆସ୍ପେକ୍ଟରେ ଥିଲା, କିନ୍ତୁ ତାକୁ କ୍ରସ୍ କରିବାର ନଥିଲା, କ୍ରସ୍ କରିକି ପଳେଇଛି। ସେଟା କାହିଁକି ଯାଇଛି ସେଟା ଇନକ୍ୱାରିରେ ଆମେ ଜାଣିବୁ।
Bureau report, ଓଟିଭି। Andhra train tragedy ପଛର ପ୍ରକୃତ କାରଣ କ'ଣ? କାହିଁକି ଘଟିଗଲା ଏତେ ବଡ଼ ଦୁର୍ଘଟଣା? ମନୁଷ୍ୟକୃତ ତ୍ରୁଟି ବା ସିଗ୍ନାଲ ଓଭରସୁଟିଂ ଯୋଗୁଁ ଏହି ଦୁର୍ଘଟଣା ଘଟିଛି ବୋଲି ରେଲୱେ ପକ୍ଷରୁ ସଫେଇ ଦିଆଯାଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି commission of railway safety.
Red signal ଦେଖିପାରିଲେନି loco pilot. Palasa ପାସେଞ୍ଜରକୁ ଧକ୍କା ଦେଲା ରାୟଗଡ଼ା ପାସେଞ୍ଜର। ଟ୍ରାକ୍ରୁ ବେଟ୍ରାକ୍ ହେଲା ପଲାସା ପାସେଞ୍ଜରର ଦୁଇ ଦୁଇଟି ବଗି। ଗତକାଲି ସନ୍ଧ୍ୟାରେ ଘଟିଯାଇଥିବା ଆନ୍ଧ୍ର ଟ୍ରେନ୍ ଟ୍ରାଜେଡି ପଛରେ ଏମିତି କିଛି କାରଣ ରହିଥିବା ନିଜ ସଫେଇରେ କହିଛି ପୂର୍ବତଟ ରେଳପଥ। ମୁଖ୍ୟ ଜନସମ୍ପର୍କ ଅଧିକାରୀ କହିଛନ୍ତି, ମନୁଷ୍ୟକୃତ ତ୍ରୁଟିରୁ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ସିଗ୍ନାଲ ଓଭରସୁଟିଂ ଯୋଗୁଁ ଘଟିଯାଇଛି ଏତେ ବଡ଼ ବିପଦ। ଏସବୁ ଭିତରେ କମିଶନର ଅଫ୍ ରେଲୱେ ସେଫ୍ଟି ଆଜି ଦୁର୍ଘଟଣାସ୍ଥଳ ବୁଲି ଦୁର୍ଘଟଣା ପଛର କାରଣ ଖୋଜିଛନ୍ତି। ତଦନ୍ତ ପାଇଁ ଆବଶ୍ୟକ ସମସ୍ତ ରେକର୍ଡ ସିଜ୍ କରିଥିବା ସୂଚନା ଦେଇଛନ୍ତି ୱାଲ୍ଟିୟର ରେଳ ଡିଭିଜନର ଡିଆର୍ଏମ୍।
ପ୍ରାଇମେରୀ ଆମେ ଯାହା ଭାବୁଛୁ ସେଇଟା ହେଲା ସିଗ୍ନାଲର ଓଭରସୁଟିଂ ନିଶ୍ଚୟ ହେଇଛି। କେମିତି କାହିଁକି ହେଇଛି ଏଇଟା ଏନକ୍ୱାରିରୁ ଜଣାପଡ଼ିବ। ତଦନ୍ତ ଆଗକୁ ବହୁତ ଫ୍ୟାକ୍ଟର୍ସ ଦେଖିକି ଯିବ ଆଗକୁ। ଆମେ ଖାଲି ପ୍ରାଇମା ଫେସି ଯୋଉଟା ଆମେ ଦେଖିପାରୁଛେ ତା ଉପରେ କେବଳ ଯାଏନି, ଆଗକୁ ସବୁ ଆଙ୍ଗେଲରୁ ଦେଖିକି କରାଯିବ।
I think all the records have been seized and the Commissioner Railway Safety is at site. So, pending the investigation, it would not be good on my part, prudent on my part to comment on that.
ସମସ୍ତଙ୍କ ମନରେ ପ୍ରଶ୍ନ, କ'ଣ ଏ ସିଗ୍ନାଲ ଓଭରସୁଟିଂ? କେଉଁଠି ରହିଲା ତ୍ରୁଟି? ରେଳ ବିଶେଷଜ୍ଞଙ୍କ ମତରେ ଦୁର୍ଘଟଣା ଘଟିଥିବା ଟ୍ରେନ୍ ଟ୍ରାକ୍ ଅଟୋମେଟେଡ୍ ସିଗ୍ନାଲ ଦ୍ୱାରା ପରିଚାଳିତ। ଏଣୁ ଯଦି ଗୋଟିଏ ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥାଏ, ପଛରେ ଆସୁଥିବା ଟ୍ରେନ୍କୁ 1.5 କିଲୋମିଟର ପୂର୍ବରୁ ରେଡ୍ ସିଗ୍ନାଲ ଦେଖାଇଥାଏ। ଯେହେତୁ ରେଲୱେ ସିଗ୍ନାଲିଂ ବ୍ୟବସ୍ଥା ଫେଲ୍ ସେଫ୍ ବ୍ୟବସ୍ଥାରେ ପରିଚାଳିତ, ଯଦି ସିଗ୍ନାଲ ଫେଲ୍ ହୋଇଥାନ୍ତା, ଅନ୍ୟ ସିଗ୍ନାଲ ବି ରେଡ୍ ହୋଇଥାନ୍ତା ଓ ଦୁର୍ଘଟଣାକୁ ଏଡ଼ାଯାଇ ପାରିଥାନ୍ତା। କିନ୍ତୁ ଆନ୍ଧ୍ର ଟ୍ରେନ୍ ଟ୍ରାଜେଡିର ସିଗ୍ନାଲ ଠିକ୍ ରହିଥିବା ଜଣାପଡ଼ିଛି। ତେଣୁ ଲୋକୋ ପାଇଲଟ ଓ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ରେଡ୍ ସିଗ୍ନାଲକୁ ଠିକ୍ ଭାବେ ଦେଖିପାରିନାହାନ୍ତି ବା ଅନ୍ୟ କିଛି ଅସୁବିଧା ହୋଇଛି, ଅଥବା ଅଧିକ ବେଗରେ ଟ୍ରେନ୍ ଥିବାରୁ ସେମାନେ ବିପଦ ଜାଣି ବି ଟ୍ରେନ୍କୁ ଅଟକାଇ ପାରିନାହାନ୍ତି। ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି।
ମୋଷ୍ଟ ପ୍ରୋବାବଲି ଏଠି କିଛି ଲାପ୍ସେସ୍ ହେଇଛି। They have miss the signal, either they pass the signal danger, control କରିପାରିନାହାନ୍ତି, or double yellow ତାକୁ ଭାବିଦେଲେ ଯେ ସିଗ୍ନାଲଟା ୟେଲୋଟାକୁ ଭାବିଦେଲେ ଡବଲ ୟେଲୋ, ସେମାନେ ଗୋଟେ ରେଷ୍ଟ୍ରିକ୍ଟେଡ୍ ସ୍ପିଡରେ ପଶି ଯାଇଛନ୍ତି। ଏଇ ସ୍ପିଡଟା 30 କିଲୋମିଟର ତଳକୁ ନୁହେଁ, ସେ ସ୍ପିଡ ଯାଇଛି 40-50ରେ ଯାଇଛି। ଅଦରୱାଇଜ 15-20 କିଲୋମିଟର ହେଲେ ବି ଏତେ ମାସିଭ ଡ୍ୟାମେଜ ହେବା କଥା ନୁହେଁ।
ସିଗ୍ନାଲିଂ ଟାମ୍ପରିଂରୁ ବାହାନଗା ଟ୍ରେନ୍ ଟ୍ରାଜେଡି ଘଟିଥିବା ସିଆର୍ଏସ୍ ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। ଏ କ୍ଷେତ୍ରରେ ସିଗ୍ନାଲ ଓଭରସୁଟିଂ ସନ୍ଦେହ କରାଯାଉଥିଲେ ବି ସିଆର୍ଏସ୍ଙ୍କ ରିପୋର୍ଟ ସ୍ପଷ୍ଟ କରିବ ଆନ୍ଧ୍ର ଟ୍ରେନ୍ ଟ୍ରାଜେଡି ପଛରେ ପ୍ରକୃତ କାରଣ।
5 ମାସ ତଳେ ସିଗ୍ନାଲ ଟାମ୍ପରିଂରୁ ଘଟିଥିଲା ବାହାନଗା ଟ୍ରେନ୍ ଟ୍ରାଜେଡି। ଆଉ ସନ୍ଦେହ କରାଯାଉଛି ସିଗ୍ନାଲ ଓଭରସୁଟ୍ରୁ ହୋଇଛି ଆନ୍ଧ୍ର ଟ୍ରାଜେଡି। ଏ ଭିତରେ ଆରମ୍ଭ ହୋଇଛି କମିଶନର ଅଫ୍ ରେଲୱେ ସେଫ୍ଟିଙ୍କ ତଦନ୍ତ। ସ୍ପଷ୍ଟ ହେବ ଦୁର୍ଘଟଣାର ପ୍ରକୃତ କାରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ସନ୍ତୋଷଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେରଳ ସିରିଜ ବିସ୍ଫୋରଣରେ ଆତ୍ମସମର୍ପଣକାରୀ ବ୍ୟକ୍ତିଙ୍କ ଚାଞ୍ଚଲ୍ୟକର ଖୁଲାସା। ଯେଉଁ ସମ୍ପ୍ରଦାୟ ପକ୍ଷରୁ ପ୍ରାର୍ଥନା ହେଉଥିଲା ସେହି ସମ୍ପ୍ରଦାୟର ବୋଲି ମାନିବା ସହିତ ସେ ହିଁ ବିସ୍ଫୋରଣ କରିଥିବାର ସ୍ୱୀକାର କରିଛି। ଏହା ସହିତ ସେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଇଥିଲା ତାହା ମଧ୍ୟ ପୋଲିସ ଆଗରେ ମାନିଛି। ସେପଟେ ଏହି ଘଟଣାରେ ମୃତକଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। କେରଳ ପୋଲିସ ସହିତ କେନ୍ଦ୍ରରୁ ଯାଇଥିବା ତଦନ୍ତକାରୀ ଏଜେନ୍ସି ଘଟଣାର ଖୋଲତାଡ଼ କରୁଛନ୍ତି।
କେରଳ ବିସ୍ଫୋରଣରେ ଆତ୍ମସମର୍ପଣକାରୀଙ୍କ ଖୁଲାସାକୁ ନେଇ ହଇଚଇ। ସରେଣ୍ଡର କରିଥିବା ଡୋମିନିକ୍ ମାର୍ଟିନ ନାମକ ଏହି ବ୍ୟକ୍ତି ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛନ୍ତି। ସେ କହିଛନ୍ତି, ପ୍ରାର୍ଥନା ସଭା ଆୟୋଜନ କରିଥିବା ଜେହୋଭାସ୍ ୱିଟନେସ୍ ବା ଜେଡବ୍ଲ୍ୟୁଏସ୍ର ହେଉଛନ୍ତି ସଦସ୍ୟ। ତେବେ ସଂଗଠନର ଧର୍ମୀୟ ବିଚାରଧାରା ସହ ସେ ସହମତ ନଥିଲେ। ସେମାନଙ୍କ କାର୍ଯ୍ୟକଳାପ ଦେଶ ବିରୋଧୀ ବୋଲି ମନେ କରୁଥିଲେ, କାରଣ ସେମାନେ ଦେଶର ଯୁବବର୍ଗଙ୍କ ମୁଣ୍ଡରେ ବିଷ ଭର୍ତ୍ତି କରିଛନ୍ତି। ସେ ଏସବୁ ନ କରିବା ପାଇଁ ସେମାନଙ୍କୁ ଚେତାବନୀ ଦେଇଥିଲେ। ହେଲେ ସେମାନେ ଏଥିପ୍ରତି କର୍ଣ୍ଣପାତ ନ କରିବାରୁ ପ୍ରାର୍ଥନା ସଭାରେ ବମ୍ବ୍ଲାଷ୍ଟ କରିବାକୁ ନିଷ୍ପତ୍ତି ନେଇଥିଲେ ଡୋମିନିକ୍। ସେହିଭଳି ପ୍ରାର୍ଥନା ସଭା ଆୟୋଜନକାରୀ ସମ୍ପ୍ରଦାୟ ଛୋଟ ଛୋଟ ପିଲାଙ୍କୁ ଜାତୀୟ ସଙ୍ଗୀତ ଗାଇବାକୁ ବାରଣ କରିଛନ୍ତି। ଏଥିସହିତ ଭୋଟ ନ ଦେବା, ସରକାରୀ ଚାକିରି ନ କରିବା ଏବଂ ସେନାରେ ଯୋଗ ନ ଦେବାକୁ ମଧ୍ୟ ଶିକ୍ଷା ଦେଉଛନ୍ତି। ଏସବୁ କାର୍ଯ୍ୟକଳାପକୁ ସେ ସବୁବେଳେ ପ୍ରତିବାଦ କରି ଆସୁଥିବା ଡୋମିନିକ୍ କହିଛନ୍ତି। ତେଣୁ ସେମାନଙ୍କୁ ଶିକ୍ଷା ଦେବା ଲାଗି ବୋମା ବିସ୍ଫୋରଣ କରିଥିବା କହିଛନ୍ତି। ପ୍ରାର୍ଥନା ସଭା ବେଳେ ଟିଫିନରେ ବୋମା ନେଇ ଯାଇଥିବା ମଧ୍ୟ ସେ ଖୁଲାସା କରିଛନ୍ତି। ଆତ୍ମସମର୍ପଣ ପୂର୍ବରୁ ଏକ ଭିଡିଓରେ ଡୋମିନିକ୍ ଏସବୁ କହିଥିଲେ।
It is extremely terrible and a very depressing incident that in a state like Kerala in India, we will have this type of terror attack and terror incident. But I hold the government of Kerala squarely responsible for this because just yesterday, 24 hours ago, they permitted the terror organization Hamas, who was just recently responsible for killing so many innocent people. The head of Hamas yesterday was allowed to speak, and the government of Kerala permitted that program to happen. And 24 hours later, we are seeing the consequences.
ଗତକାଲି ସକାଳେ ଏର୍ଣ୍ଣାକୁଲମ ସ୍ଥିତ କନଭେନସନ ହଲ୍ରେ ଜେଡବ୍ଲ୍ୟୁଏସ୍ ପକ୍ଷରୁ ଆୟୋଜିତ ପ୍ରାର୍ଥନା ସଭାରେ ଏହି ଭୟଙ୍କର ବିସ୍ଫୋରଣ ହୋଇଥିଲା। କେରଳ ସରକାର ମାମଲାର ତଦନ୍ତ ପାଇଁ ଏକ 20 ଜଣିଆ ଟିମ୍ ଗଠନ କରିଛନ୍ତି। ନୂଆଦିଲ୍ଲୀରୁ ଏନ୍ଏସ୍ଜିର ଏକ ସ୍ପେଶାଲ ଟିମ୍ ମଧ୍ୟ ଏର୍ଣ୍ଣାକୁଲମରେ ପହଞ୍ଚିଛନ୍ତି। ତଦନ୍ତକାରୀ ଏଜେନ୍ସି ପ୍ରାୟ 70ଟି ସିସିଟିଭି ଭିଜୁଆଲକୁ ନେଇ ତନାଘନା ଚଳାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଏବେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବହୁଚର୍ଚ୍ଚିତ ସିଙ୍ଗୁର ନାନୋ ପ୍ରୋଜେକ୍ଟ ପ୍ରସଙ୍ଗର ସମ୍ପର୍କିତ ଏକ ଖବର ଆସୁଛି ଯେ ଟାଟା ମୋଟର୍ସ ସପକ୍ଷରେ ଆସିଛି ଏକ ବଡ଼ ରାୟ। ପଶ୍ଚିମବଙ୍ଗ ସିଙ୍ଗୁର ପ୍ଲାଣ୍ଟ ବାବଦରେ ହୋଇଥିବା ନିବେଶ ପାଇଁ ଟାଟା ମୋଟର୍ସକୁ ପ୍ରାୟ 766 କୋଟି ଟଙ୍କାର କ୍ଷତିପୂରଣ ଦେବା ପଶ୍ଚିମବଙ୍ଗ ସରକାର। ଟାଟା ମୋଟର୍ସକୁ କ୍ଷତିପୂରଣ ବାବଦରେ 765 କୋଟି 78 ଲକ୍ଷ ଟଙ୍କା ସହିତ ସେପ୍ଟେମ୍ବର 2016ରୁ 11% ହାରରେ ସୁଧ ଏବଂ ନ୍ୟାୟିକ ଲଢ଼େଇ ବାବଦରେ ଖର୍ଚ୍ଚ ହୋଇଥିବା 1 କୋଟି ଟଙ୍କା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତିନିଜଣିଆ ଆର୍ବିଟ୍ରାଲ ଟ୍ରିବ୍ୟୁନାଲ। ପ୍ରବଳ ରାଜନୈତିକ ଆନ୍ଦୋଳନ ଯୋଗୁଁ କାର୍ଯ୍ୟକ୍ଷମ ହେବା ଆଗରୁ ବନ୍ଦ ହୋଇଯାଇଥିବା ଏହି କାରଖାନାରେ ହୋଇଥିବା ନିବେଶ ବାବଦରେ କ୍ଷତିପୂରଣ ଦାବି କରିଥିଲା ଟାଟା ମୋଟର୍ସ। ଏହି ଦାବିକୁ ଯୁକ୍ତିଯୁକ୍ତ ଦର୍ଶାଇ ପଶ୍ଚିମବଙ୍ଗ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡ୍ ବା WBIDCକୁ ପ୍ରାୟ 766 କୋଟି ଟଙ୍କାର କ୍ଷତିଭରଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ସୂଚନାଯୋଗ୍ୟ ଯେ 2006 ମସିହାରେ ହୁଗୁଳିର ସିଙ୍ଗୁରରେ ଟାଟା ନାନୋ କାର୍ ତିଆରି କାରଖାନା ପ୍ରତିଷ୍ଠା ପାଇଁ ଘୋଷଣା କରିଥିଲେ ରତନ ଟାଟା। ସେତେବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ।
ତେବେ ତତ୍କାଳୀନ ବିରୋଧୀ ଦଳ ନେତା ମମତା ବାନାର୍ଜୀ ଏହି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣକୁ ପ୍ରବଳ ବିରୋଧ କରିବା ସହିତ ଅନଶନରେ ମଧ୍ୟ ବସିଥିଲେ। ପରେ ଆନ୍ଦୋଳନ ଜୋରଦାର ହେବାରୁ 2008ରେ ଟାଟା କମ୍ପାନୀକୁ ଏହି ପ୍ରକଳ୍ପ ବନ୍ଦ କରିବାକୁ ପଡ଼ିଥିଲା। ପରେ ପଶ୍ଚିମବଙ୍ଗରେ ଟିଏମ୍ସି ସରକାର ଆସିବା ପରେ ଟାଟାକୁ ଅନ୍ୟ ସ୍ଥାନରେ କାରଖାନା ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହେଲେ ଟାଟା ମୋଟର୍ସ ପକ୍ଷରୁ ଏହାକୁ ପ୍ରତ୍ୟାଖ୍ୟାନ କରାଯିବା ସହିତ ପୂର୍ବ ସରକାରକୁ ଜମି ଅଧିଗ୍ରହଣ ପାଇଁ ଦିଆଯାଇଥିବା ଅର୍ଥ ବାବଦରେ କ୍ଷତିପୂରଣ ଦାବି କରାଯାଇଥିଲା, ଯାହା ସପକ୍ଷରେ ଆଜି ରାୟ ଆସିଛି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ବସ୍ ଧର୍ମଘଟକୁ ସ୍ଥଗିତ ରଖିଛି ଘରୋଇ ବସ୍ ମାଲିକ ସଂଘ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସଂଘ ଏହି ଘୋଷଣା କରିଛି। ତେବେ କଳାହାଣ୍ଡି ସମେତ ଆଖପାଖ 10ଟି ଜିଲ୍ଲାରେ ନଭେମ୍ବର 1ରେ ଧର୍ମଘଟ ହେବ ବୋଲି ସଂଘ କହିଛି। କାରଣ ଆସନ୍ତା 1 ତାରିଖରେ କଳାହାଣ୍ଡିରେ ଲକ୍ଷ୍ମୀ ବସ୍ ସେବା ପାଇଁ ଭବାନୀପାଟଣାରେ ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ତେଣୁ ଏହିଦିନ ଭବାନୀପାଟଣା ସମେତ ଆଖପାଖ 10ଟି ଜିଲ୍ଲାରେ ଘରୋଇ ବସ୍ ଧର୍ମଘଟ କରିବାକୁ ସଂଘ ଘୋଷଣା କରିଛି। ଆସନ୍ତାକାଲି ଯଦି ରାଜ୍ୟ ସରକାର ଭବାନୀପାଟଣାରେ ଲକ୍ଷ୍ମୀ ବସ୍ ବ୍ଲକରୁ ଜିଲ୍ଲାକୁ ଗଡ଼ିବନି ବୋଲି ଘୋଷଣା କରନ୍ତି, ତେବେ 1 ତାରିଖରେ ବସ୍ ଧର୍ମଘଟ ହେବନି ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ। ସଂଘର ଏହି ନିଷ୍ପତ୍ତି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
1 ତାରିଖ ଦିନ ସରକାର ଭବାନୀପାଟଣାରେ ଲକ୍ଷ୍ମୀ ବସ୍ ପ୍ରଚଳନ କରୁଛନ୍ତି। ଯଦି ସେଦିନ ଭବାନୀପାଟଣାରୁ ଯଦି କୌଣସି ଗାଡ଼ି ବ୍ଲକରୁ ଜିଲ୍ଲାକୁ ଚାଲିବ, ଭବାନୀପାଟଣା 24 ଘଣ୍ଟା ବନ୍ଦ ହେବା ସହିତ ତା ପାଖରେ ଥିବା କେତେ ସବୁ ଜିଲ୍ଲା, ପଡ଼ୋଶୀ ଜିଲ୍ଲାର ସବୁ ବସ୍ ଗୁଡ଼ିକ ସେଦିନ ବନ୍ଦ ରହିବ। କୌଣସି ରାଜନୀତି ଦଳକୁ ଘରୋଇ ବସ୍ ଦିଆହେବ ନାହିଁ କିମ୍ବା ମାଗିଲେ ବି ଆମେ ତାଙ୍କୁ ଦେବୁ ନାହିଁ। ଆଜି ସବୁ ସଂଘ ରାଜି ହେଲେ ଯେ କୌଣସି ଜାଗାରେ ଆମକୁ ଯେହେତୁ ସହଯୋଗ ମିଳୁନାହିଁ, ଆମେ ଆମ ବସ୍କୁ ତାଙ୍କୁ କୌଣସି ରାଜନୀତି ସଭାରେ ଆମ ବସ୍ ୟୁଜ୍ ହେବ ନାହିଁ। ଆମର ଯେଉଁ ଧର୍ମଘଟଟା ଥିଲା 1 ତାରିଖରେ, ସେଟା 8 ତାରିଖ ଘୁଞ୍ଚେଇ ଦିଆଯାଇଛି।
ଘର ପାଖରେ ଖେଳୁଥିବା ବେଳେ ଝାମ୍ପି ନେଇଛି ବାଘ। ନୂଆପଡ଼ାରେ 8 ବର୍ଷର ପୁଅକୁ ଝାମ୍ପି ନେଇଛି କଲରାପତ୍ରିଆ। ସୁନାବେଡ଼ା ଅଭୟାରଣ୍ୟ କଟିଂପାଣି ଗାଁରେ ଏହି ଅଘଟଣ ଘଟିଛି। ଅଭିଯୋଗ ଅନୁସାରେ ଆଜି ସନ୍ଧ୍ୟାରେ ଗୋଧସପଡ଼ାର 8 ବର୍ଷୀୟ ଡମ୍ବୁରଧର ଧରୁଆ ଘର ପାଖରେ ଖେଳୁଥିବା ବେଳେ କଲରାପତ୍ରିଆ ବାଘ ତାକୁ ଝାମ୍ପି ନେଇ ସୁନାବେଡ଼ା ଅଭୟାରଣ୍ୟ ଆଡ଼କୁ ପଳାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଜଙ୍ଗଲ ଭିତର ଏକ ଗୁମ୍ଫାରୁ ଶିଶୁକୁ ବାଘଠାରୁ ଉଦ୍ଧାର କରି ଘରକୁ ଆଣିଥିଲେ। ଘରେ ଶିଶୁଟି ପ୍ରାଣ ହରାଇଛି। ଗାଁ ପାଖରେ ଦୁଇଟି କଲରାପତ୍ରିଆ ବାଘ ବୁଲୁଥିବା ବେଳେ ଲୋକେ କହୁଛନ୍ତି ଏକଥା। ଏବଂ ଶିଶୁ ମୃତ୍ୟୁ ପରେ ଗାଁରେ ବର୍ତ୍ତମାନ ଚାପା ଉତ୍ତେଜନା ଦେଖାଦେଇଛି। ବନ ବିଭାଗ ରେଞ୍ଜରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚିଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ନୂଆପଡ଼ାକୁ ପଠାଯାଇଛି। ତେବେ ଏନେଇ ବନ ବିଭାଗ ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ କାହାଣୀ ପ୍ରତ୍ୟେକ ବାପା ମା କିମ୍ବା ପିଲାଙ୍କ ଅଭିଭାବକଙ୍କୁ ନିଶ୍ଚିତ ବିଚଳିତ କରିବ। କାରଣ ସାବତ ମାଟିଏ ବାପା ସହିତ ମିଶି ଯେଉଁଭଳି ଭାବରେ ଦୁଇ ପିଲାଙ୍କୁ ନିର୍ଯାତନା ସହିତ ମାଡ଼ ମାରିଥିବାର ଅଭିଯୋଗ ହୋଇଛି, ଶୁଣିଲେ ଆପଣଙ୍କୁ ମଧ୍ୟ କଷ୍ଟ ହେବ। ଘଟଣା ଘଟିଛି ଆଠଗଡ଼ ଅଶୋକନଗର ଅଞ୍ଚଳରେ। ସାମାନ୍ୟ ବିସ୍କୁଟ ଖାଇଦେଲେ ବୋଲି ଦୁଇ ଭାଇ ଭଉଣୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସାବତ ମା। 2 ଦିନ ଧରି ଦୁଇ ପିଲାଙ୍କୁ ଘର ଭିତରେ ବାନ୍ଧି ରଖିବା ସହିତ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏପରିକି ବାପା ମଧ୍ୟ ଏହି ଦୁଇ ପିଲାଙ୍କୁ ମାଡ଼ ମାରିଥିବାର କହିଛନ୍ତି ଆହତ ଶିଶୁମାନେ। ମିଳିଥିବା ସୂଚନା ଅନୁଯାୟୀ ବାଙ୍କି ପାର୍ଥପୁର ଅଞ୍ଚଳର ସୁନୀଲ କୁମାର ନନ୍ଦ ପତ୍ନୀ ଥାଉ ଥାଉ ଯାଜପୁର ଅଞ୍ଚଳର ଆଉ ଜଣେ ମହିଳାଙ୍କ ସହିତ ଅଶୋକନଗରରେ ଘର ଭଡ଼ା ନେଇ ରହୁଥିଲେ। ସୁନୀଲଙ୍କ ପ୍ରଥମ ପତ୍ନୀଙ୍କ 13 ବର୍ଷର ପୁଅ ଏବଂ 10 ବର୍ଷର ଝିଅ ଥିବାବେଳେ ଉଭୟଙ୍କୁ ନିଜ ପାଖରେ ରଖି ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ ହୋଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ ସାବତ ମାଙ୍କୁ ଆଠଗଡ଼ ପୋଲିସ ଅଟକ ରଖି ତଦନ୍ତ କରୁଛି। ସେପଟେ ପୀଡ଼ିତ ଭାଇ ଭଉଣୀଙ୍କୁ ଆଠଗଡ଼ ମେଡିକାଲରେ ଚିକିତ୍ସା କରାଯାଇଛି।
ବିସ୍କୁଟ ଖାଇଦେଲି ବୋଲି ବାଡ଼େଇଲେ ଆଣ୍ଟି, ବାଡ଼େଇ ଦେଲେ ବୋଲି ପଳେଇଲି ଘରୁ।
କେତେ ଦିନ ହେଲା ବାଡ଼ଉଥିଲେ?
ସବୁଦିନ ବାଡ଼ଉଥିଲେ, ଆଉ ଦିନେ ଦିନେ ବାଡ଼ଉନଥିଲେ।
ଆଜି
କାହିଁକି ମାରନ୍ତି? କାହିଁକି ମାରନ୍ତି? ଖାଇବାକୁ ମାଗିଲେ ନା କଣ?
ଖାଇବା ପାଇଁ ନୁହଁ, ଦୁଷ୍ଟ ହଉଥିଲେ ବୋଲି ବାଡ଼ଉଛନ୍ତି। ଝିଅକୁ ଟିକେ ପକେଇଦେଲେ ବାଡ଼େଇବେ, ଆଉ ଟିକେ ନାକୁ କୋଉ ଜିନିଷରେ ଭୁଲ କାମ କରିଦେଲେ ବାଡ଼େଇବେ।
କୋଉଥିରେ ବାଡ଼ାନ୍ତି?
ଯୋଉଥିରେ ପାଇବେ ସେଇଥିରେ, ବେଲଣା କାଠିରେ, ଲୁହା ଖଡ଼ିକାରେ, ଯୋଉଥିରେ ପାଇବେ ସେଇଥିରେ ବାଡ଼େଇବେ।
ମାନେ ତାର ପ୍ରିଭିୟସଲି ବହୁତ ଦିନରୁ ବି ତାକୁ ଏସଲ୍ଟ କରାହେଉଛି। ଏଇଟା ଖାଲି ନୁହଁ କି ଆଜି କରାହେଇଛି, ତାକୁ କେତେ ଦିନରୁ ସେଇଟା ଚାଲିଛି। ମାନେ ଏତେ ଛୋଟ ଛୁଆ, 13 ବର୍ଷର ପିଲା ସେ, କିନ୍ତୁ ତାକୁ ଏତେ ଖରାପ ହିସାବରେ ତାକୁ ବାଡ଼ା ହେଇଛି, ମାନେ ବାଡ଼ିରେ ବାଡ଼ା ହେଇଛି ତାକୁ, ତା ମୁହଁ ଚିପିକି, ତା ତଣ୍ଟି ଚିପିକି ତାକୁ ବହୁତ ପ୍ରକାର ତାକୁ ଏସଲ୍ଟ କରାହେଇଛି। ଆଖିଟା ତାର କଣ୍ଟ୍ୟୁଜନ୍ ହେଇକି କ୍ଲଟ୍ ହେଇଯାଇଛି, ତା ଆଖିରେ ବ୍ଲଡ଼ କ୍ଲଟ୍ ହେଇଛି। ଆଜ୍ଞା, ତା ପ୍ରାଇଭେଟ୍ ପାର୍ଟରେ ବି ଇଞ୍ଜୁରି ହେଇଛି, ତାକୁ ବି ସେ ମଲେଷ୍ଟ କରିବାକୁ ଚେଷ୍ଟା କରୁଛି। ଆଉ ମାନେ ଛୁଆମାନେ କେତେ ଦିନ, 2 ଦିନ ହେଲାଣି ସେମାନେ ଖାଇନାହାନ୍ତି, ପୁରା ଷ୍ଟାର୍ଭ କରୁଛନ୍ତି।
ପଦକ୍ଷେପ ନିଆଯିବ ଯେଉଁ ଅନୁସାରେ କରାହେଇଛି ତାର ଆମେ ଦେଖିଲି, ମୁଁ ନିଜେ ଆଖିରେ ଦେଖିଲି ପିଲାଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ତା ପ୍ରତି ନିଶ୍ଚୟ କିଛି ନା କିଛି ଷ୍ଟେପ୍ ନିଆହେବ। ସେଥିପାଇଁ ମୁଁ ଏଇନା ଯିବି ବର୍ତ୍ତମାନ ଥାନା ସହିତ କଥା ହେବି, ଯାହା ତା ପ୍ରତି ଆକ୍ସନ୍ ନିଆହେବା କଥା, ମାନେ ମୋର ହାୟର ଅଥରିଟି ବି ଅଛନ୍ତି, ତାଙ୍କ ସହିତ ବି କଥା ହେବି, କଥା ହେଇକି ଯାହା ଆକ୍ସନ୍ ନେବା କଥା ନିଆହେବ। ଆଉ
ଗୁରୁଦାୟିତ୍ୱ ଗ୍ରହଣ ପୂର୍ବରୁ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ନବନିଯୁକ୍ତ ରାଜ୍ୟପାଳ। ଆଜି ଭୋରରୁ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଓଡ଼ିଶାରେ ପହଞ୍ଚିଥିଲେ। ପ୍ରଥମେ ପୁରୀକୁ ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ଆସନ୍ତାକାଲି ମହାପ୍ରଭୁ ଲିଙ୍ଗରାଜଙ୍କୁ ମଧ୍ୟ ଦର୍ଶନ କରିବା ପରେ ଦିନ 11:45 ବେଳେ ରାଜଭବନରେ ଶପଥ ଗ୍ରହଣ କରିବେ ରଘୁବର ଦାସ। ତେବେ ଆଗକୁ ନିର୍ବାଚନ ଥିବାବେଳେ ତାଙ୍କର ଆଭିମୁଖ୍ୟ ଏବଂ କାର୍ଯ୍ୟଧାରା କେମିତି ରହିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଓଡ଼ିଶାରେ ପହଞ୍ଚିଲେ ନବନିଯୁକ୍ତ ରାଜ୍ୟପାଳ। ଆସନ୍ତାକାଲି 26ତମ ରାଜ୍ୟପାଳ ଭାବେ ନେବେ ଶପଥ। ତା ପୂର୍ବରୁ ସିଧାସଳଖ ଝାଡ଼ଖଣ୍ଡରୁ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଥିଲେ ରଘୁବର ଦାସ। ଟ୍ରେନ୍ ଯୋଗେ ସକାଳୁ ସକାଳୁ ପହଞ୍ଚିବା ପରେ ସିଧାସଳଖ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସାଙ୍ଗରେ ଥିଲେ ପତ୍ନୀ ରୁକ୍ମିଣୀ ଦେବୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ଲଳିତେନ୍ଦୁ ମହାପାତ୍ର ମଧ୍ୟ ରଘୁବରଙ୍କ ସାଙ୍ଗରେ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ମହାପ୍ରଭୁଙ୍କ ବାଳଧୂପ ଦର୍ଶନ କରିବା ସହ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ମଧ୍ୟ କରିଥିଲେ। ଏହାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି ରଘୁବର କହିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରି ସେ ବେଶ୍ ଖୁସି। ଓଡ଼ିଶାବାସୀଙ୍କ ସେବା ମିଳିବାର ସୁଯୋଗ ମିଳିଥିବାରୁ ନିଜକୁ ସୌଭାଗ୍ୟ ମନେ କରୁଛି। ସେଠାରୁ ଭୁବନେଶ୍ୱର ଅଭିମୁଖେ ବାହାରିବା ପୂର୍ବରୁ ଉପସ୍ଥିତ ଭକ୍ତମାନଙ୍କୁ ଅଭିବାଦନ ଜଣାଇଥିଲେ। ଏହାପରେ ଅପରାହ୍ନ 2:30 ବେଳେ ରାଜଭବନରେ ପହଞ୍ଚିଥିଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ପ୍ରମିଳା ମଲ୍ଲିକ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ରାଜଭବନରେ ନୂଆ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
मेरी प्राथमिकता रहेगी उड़ीसा की जनता की सेवा करना, विकास मेरी सर्वोच्च प्राथमिकता रहेगी। नहीं, मैं उड़ीसा वासियों को यही आश्वस्त करना चाहता हूं कि मैं उड़ीसा, जय जगन्नाथ बाबा ने मुझे उड़ीसा बुलाया है जनता की सेवा करने, तो 24 घंटा राजभवन का दरवाजा गरीब जनता के लिए खुली रहेगी।
ରଘୁବର ଆସନ୍ତାକାଲି ଦିନ 11:45ରେ ରାଜଭବନରେ ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବେ। ତା ପୂର୍ବରୁ ଆସନ୍ତାକାଲି ସକାଳ 8:45 ବେଳେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଜାମସେଦପୁର ଟାଟା କମ୍ପାନୀରେ ଚାକିରି କରିଥିବା ରଘୁବର 1977ରେ ପ୍ରଥମେ ଜନତା ଦଳ ଓ ପରେ 1980ରେ ବିଜେପିରେ ଯୋଗ ଦେଇଥିଲେ। 5 ଥର ବିଧାୟକ ହେବା ସହ ଉପମୁଖ୍ୟମନ୍ତ୍ରୀ, ପରେ 2014ରୁ 19 ଯାଏଁ ସେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଦୁଇଥର ଝାଡ଼ଖଣ୍ଡ ବିଜେପି ରାଜ୍ୟ ସଭାପତି ରହିଥିଲେ ରଘୁବର। ସେ ରାଜ୍ୟପାଳ ଭାବେ ନିଯୁକ୍ତ ହେବା ପରେ ରାଜ୍ୟରେ କିଭଳି ହେବ ତାଙ୍କ କାର୍ଯ୍ୟଧାରା ତାକୁ ନେଇ ଚର୍ଚ୍ଚା। ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରକ୍ଷା କରି ରଘୁବର କାମ କରିବେ ନା ଅନ୍ୟ କିଛି ରାଜ୍ୟରେ ଯେମିତି ରାଜ୍ୟପାଳ ଓ ସରକାର ଭିତରେ ବିବାଦ ଲାଗି ରହିଛି ସେମିତି ସ୍ଥିତି ଆସିବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ତାଙ୍କର ଯେଉଁ ଲମ୍ବା ଦିନର ଅନୁଭବ ଅଭିଜ୍ଞତା ଅଛି, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକ, ଲମ୍ବା ଜୀବନ ଯେଉଁ ସାମାଜିକ ଜୀବନ ଅନୁଭବ ଅଛି, ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ଗରିବ ଲୋକଙ୍କର ବିକାଶ କାମରେ ନିଶ୍ଚୟ ନିଜକୁ ନିୟୋଜିତ।
ଏବଂ ଆମେ ଆଶା କରୁଛୁ ଯେ ମହାମହିମ ରାଜ୍ୟପାଳ ସମ୍ବିଧାନ ପ୍ରତି ସତ୍ୟନିଷ୍ଠ ହୋଇ କାର୍ଯ୍ୟ କରିବେ ଏବଂ ଓଡ଼ିଶାକୁ ପ୍ରଗତି ଦିଗରେ ଆଗେଇ ନେବେ। ସମସ୍ତ ବିରୋଧୀ ଦଳଙ୍କ ପ୍ରସଙ୍ଗକୁ ଅତ୍ୟନ୍ତ ଗୁରୁତର ସହ ବିଚାର କରିବେ ଯଦି ତାହା ରାଜ୍ୟର ସ୍ୱାର୍ଥ ସମ୍ବଳିତ ହୋଇଥାଏ।
ଶାସନ ବ୍ୟବସ୍ଥାରେ, ରାଜ୍ୟ ଶାସନ ବ୍ୟବସ୍ଥାରେ ତାଙ୍କ ଦୀର୍ଘ ଦିନର ଅନୁଭୂତି ଅଛି। ତେଣୁ କେନ୍ଦ୍ର ରାଜ୍ୟ ସମ୍ପର୍କକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ରାଜ୍ୟ ଶାସନ ବ୍ୟବସ୍ଥାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ସେ ନିଶ୍ଚିତ ଭାବରେ ତାଙ୍କର ଗଠନମୂଳକ ସହଯୋଗ ଦେବେ ଏବଂ ସାମ୍ବିଧାନିକ କର୍ତ୍ତବ୍ୟ ନିଭେଇବେ। ଏ ଆଶା ନିଶ୍ଚିତ ଭାବରେ ଆମେ କରିବୁ।
ନୂଆ ରାଜ୍ୟପାଳଙ୍କ ସହ ତାଙ୍କ ପରିବାର ଓ ବନ୍ଧୁ ଏବଂ ଶୁଭେଚ୍ଛୁ ପ୍ରାୟ 80 ଜଣ ଓଡ଼ିଶା ଆସିଛନ୍ତି, ଯେଉଁମାନେ ଆସନ୍ତାକାଲିର ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିବେ। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।